ହେଭିୱେଟ୍ ଫାଇଟ୍ ଭିତରେ ଆପଣ ମାଟିର ଲଢ଼େଇ ଲଢ଼ିବେ, ନନ୍ଦନକୁ ଜନସାଧାରଣ ମାଟି ନନ୍ଦନ ହିସାବରେ ଗ୍ରହଣ କରିବେ?
ଡେଫିନେଟଲି କରବେ। କାଁ ହେଲେ କି ଇ ସମଲେଇ ମାର ଛୁଆ, ମୁଇଁ ଇ ଅଞ୍ଚଳର ଛୁଆ, ମାଟିର ଲଢ଼େଇ ଇ ଯେହେତୁ ମାଟିର ଲଢ଼େଇ ବେଲେ ମାଟିର ଲୋକ ଯେନ୍ମାନେ ଭାବୁଛନ୍ କି ଅଞ୍ଚଳର ବିକାଶ ହଉ, ପ୍ରକୃତରେ ବିକାଶ ହଉ ବୋଲେ ସେମାନେ ଡେଫିନେଟଲି ମୋର୍ ସାଙ୍ଗେ ରହିବେ। ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ଫାଉଣ୍ଡର। ଆଜିକା ଯେନ୍ଟା ରଖା ହେଇଛେ, ଆମର ପ୍ରେସ୍ ମିଟ୍ ଯେନ୍ ରଖା ହେଇଛେ, ଏଇଟା ଆମ ବରଗଡ଼ର ଲୋକ ବିଧାନସଭା ପ୍ରାର୍ଥୀ ହିସାବରେ ଆମର କୋଶଲ ସଂଗ୍ରାମୀ ଭାଇମାନେ ସବୁ ପଶ୍ଚିମ ଓଡ଼ିଶାର ଯେତେଟା ସଂଗଠନ ଅଛନ୍, ଆମର କ୍ୟାଣ୍ଡିଡେଚରକେ ଡିକ୍ଲେୟାର କରବାର୍ ଲାଗି ବୋଲିକିରି ଆଜିକା ପ୍ରେସ୍ ମିଟ୍ ରଖାଯାଇଥିଲା। ମୁଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ୁଛେଁ, ଯେନ୍ଟାକି ଆମର କୋଶଲ ସଂଗଠନ ଯେତେ ଅଛନ୍ ଆମର ପଶ୍ଚିମ ଓଡ଼ିଶାରେ, ତାଙ୍କର ସମର୍ଥିତ କ୍ୟାଣ୍ଡିଡେଟ୍ ଆମେ।
କ'ଣ ଆପଣ ନିର୍ବାଚନ ଇସ୍ତାହାର ରହିବ?
ନିର୍ବାଚନୀ ସ୍ତର ଆମର ଏ ଅଞ୍ଚଳର ବିକାଶ ରହିବ। ବିକାଶର ଲାଗି ଆମେ ଇଏ କର୍ମୁ, ଯେନ୍ଟାକି ଆମର ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଚାଷୀମାନଙ୍କର କ୍ଷେତ୍ରରେ ହଉ, ବୁଣାକାରମାନଙ୍କର କ୍ଷେତ୍ରରେ ହଉ, ମହିଳାମାନଙ୍କର କ୍ଷେତ୍ରରେ ହଉ, ବେକାରୀ ସମସ୍ୟା ହଉ, ଏ ସବୁ ସମସ୍ୟାକେ ନେଇକରି ଆମର ନିର୍ବାଚନୀ ସ୍ତର ରହିବ। ନାଇଁ, ବିଲକୁଲ ନାଇଁ ରହି। ମୁଇଁ ନିଜେ ସ୍ୱାଧୀନ, ମୋ ନିଜର ଲାଇଫ୍ ହିଁ ସ୍ୱାଧୀନ। ମୁଇଁ କେବେ ବି ଆଜ ତକ୍ କେନ୍ସି ପଲିଟିକାଲ ବ୍ୟାନରରେ ନାଇଁ ଥାଇ। ମୋର ବଡ଼ ଭାଇର ବିଚାରଧାରା ଅଲଗା, ମୋର ବିଚାରଧାରା ଅଲଗା। ଦେଖୁନ୍, ମୁଇଁ ଆପଣଙ୍କୁ ଅଲରେଡ଼ି କ୍ଲିୟର କରିସାରିଲିନ, ବିଧାନସଭା 2009ରେ ମୋର ଭାଇ already Congress MLA candidate MLA ଥିଲା। ସେ ପିରିୟଡ଼ରେ ବି ମୁଇଁ ନାଇଁ ଧରିଥି କେନ୍ସି ପାର୍ଟି ଝଣ୍ଡା, ଆଜିକା ବି ନାଇଁ ଧରି, ତ ଆଗକେ ବି ମୋତେ କେନ୍ସି ଜିନିଷ କେନ୍ସି ପାର୍ଟିର ଝଣ୍ଡା ଧରବାର ନାଇଁ। ଦେଖୁନ୍, ଆମର ସମସ୍ୟା ବହୁତ ରହିଛେ, ପଶ୍ଚିମ ଓଡ଼ିଶାରେ ବହୁତ ସମସ୍ୟା ରହିଛେ, ଯେନ୍ଟାକି ଆମର ଇନୁ ବେକାରୀ ଯୁବକ, ଆମର ଇନୁ ଗୋଟେ ବର୍ଷରେ 5.5 ଲକ୍ଷ ଦାଦନ ଖଟି ଯାଉଛନ୍ ଏଇ ଆମର ଅଞ୍ଚଳର ଲୋକ। ଏଇଟା ବେକାରୀ ଯୁବକ ସମସ୍ୟା ମାନଙ୍କର ଆମେ ସମସ୍ୟା ଅଛି। ଆମର ଇଆଡ଼େ ଏଜୁକେସନର ବି ସମସ୍ୟା ଅଛି, ଯେନ୍ଟାକି ଆପଣ ଜାଣିପାରିଥିବେ ଯେ ସ୍କୁଲ କଲେଜରେ କେନ୍ତା ଟିଚରମାନଙ୍କର ଅଭାବ ରହୁଛେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖୁନ୍ ଆପଣ, ବରଗଡ଼ରେ ହସ୍ପିଟାଲ ଯେନ୍ ଅଛି, ସେନ ଡକ୍ଟରର ଅଭାବ ରହୁଛନ୍ ସବୁବେଳେ। ତ ଏଇ ସବୁ ସମସ୍ୟା, ଚାଷୀମାନଙ୍କର ବି ସମସ୍ୟା ରହିଛି, ତାଙ୍କର ଇନ୍ସୁରାନ୍ସ ସେମାନେ ପ୍ରାପ୍ୟ ନାଇଁ ପାଇପାରବାର୍। ଆମର ଲେବର ମାନେ ଯେନ୍ଟା ତାଙ୍କର ସମସ୍ୟା ରହୁଛେ, ଯେନ୍ଟା ତାଙ୍କୁ ତାଙ୍କର ମଜୁରୀ ମିଲବାର କଥା, ସେ ମଜୁରୀ ବି ତାଙ୍କୁ ନାଇଁ ପାଇପାରବାର୍। ତ ସେଇ ସମସ୍ୟା କେ ନେଇକରି ହିଁ ଆମେ ଆଗକେ ବଢ଼ମୁ।
ଏଇଟା ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନି ଜଣ ହେଭିୱେଟ୍ ନେତା, ପୁରୁଣା ନେତା, ଆପଣ ନୂଆ ଚେହେରା, କେମିତି ଫାଇଟ୍ କରିବେ?
ଦେଖନ୍ତୁ ଆଜ୍ଞା, ଏଇଟା ଫ୍ୟାକ୍ଟ କଥା ଯେ ସେମାନେ ହେଭିୱେଟ୍ ନେତା ହେଇଥିବେ। ବାକି କଥା ଏଇଟା ରହିଲା ଯେ ଆମର ଅଞ୍ଚଳର ବିକାଶର ଲାଗି ସେମାନେ ବିଧାନସଭାରେ କେତେ କଥା ରଖିଛନ୍। ଆଜି ତ କୋଶଲର ବାର୍ତ୍ତା କେବେ ସେମାନେ ଦେଇଛନ୍ କି ସେ ଅଞ୍ଚଳରେ? ପହଲା କଥା, ଆମର ଏଇ ଅଞ୍ଚଳରେ ଯେନ୍ ଶିଳ୍ପାନୁଷ୍ଠାନ ଥିଲା, ଯେନ୍ଟା ବିଗତ ଏଇଟିସ୍ରେ ଯେନ୍ 1980sରେ ଯେନ୍ ଶିଳ୍ପାନୁଷ୍ଠାନ ମାନେ ଥିଲା, ସବୁ କିଛି କାଁ ହେଲେ ଯେ ବନ୍ଦ ହେଇଯାଇଛି। ବରଗଡ଼ରେ ଆପଣ ସିମେଣ୍ଟ ଫ୍ୟାକ୍ଟ୍ରି, ସୁଗର ମିଲ୍, ତାପରେ ଆମର ସୂତା ମିଲ୍, ସାର ଫ୍ୟାକ୍ଟ୍ରି, ଅଏଲ୍ ମିଲ୍, ଏସବୁ ଜିନିଷ କାଁ ହେଲେ ଯେ ବନ୍ଦ ହେଇଯାଇଛି? ଯଦି ବି ବନ୍ଦ ହେଲା ବେଲେ ସେ ତାର ପୁନରୁଦ୍ଧାର କାଁ କରି ସେମାନେ ନାଇଁ କରିପାରିବେ? ଯଦି ହେଭିୱେଟ୍ ନେତା ହନ୍ ତ କାଁ ହେଲା ଯେ ବିଧାନସଭାରେ ସେଇ ଜିନିଷମାନଙ୍କର ବାର୍ତ୍ତା ନାଇଁ ରଖିପାରିଲେ ସେମାନେ? ଆମେ ଚାହୁଁଛୁ ଯେ ଏଇ ଅଞ୍ଚଳର ବିକାଶ ହଉ। ଯଦି ସେ ଶିଳ୍ପାନୁଷ୍ଠାନ ଆଜି ବନ୍ଦ ହେଇଯାଇଛି ବୋଲେ ତାର ପୁନରୁଦ୍ଧାର କରବାର କାମ ବି ତାଙ୍କର ଥିଲା, ଲେକିନ୍ କାଁ ହେଲେ ଯେ ସେଟା ମାନେ ନାଇଁ କରିପାରିଲେ ସେମାନେ? ତ ସେମାନେ କେନ୍ ଟାଇପ୍ର ହେଭିୱେଟ୍ ନେତା ଯେ ଆପଣମାନେ ଡିସାଇଡ଼୍ କରୁନ୍ ନିଜେ ପାଇଲା। ଆର୍ ଏଇ ଅଞ୍ଚଳର ଯଦି ବିକାଶ ଚାହୁଁଛନ୍ ବୋଲେ ଲୋକଙ୍କର ପାଖେ ଆପଣ ଯାଇକରି ପଚରୁନ୍ କେତେ ସମସ୍ୟା ଅଛି ଯେ। ଖାଲି ଇମାନେ ଭୋଟ ବେଲକେ ରାଜନୀତି କରିକରି ଏ ମଦ ମାଂସ ପାଂସ କରିକରି ଇମାନେ ଭୋଟ ଘିନୁଛନ୍, ଆର୍ ଇତାର ଛଡ଼ା ଆର୍ କିଛି ନୁହେଁ ସେ। ତ ଲୋକ ଚାହୁଁଛନ୍ ଏଥର ପରିବର୍ତ୍ତନ, ଆର୍ ପରିବର୍ତ୍ତନ ଜରୁର ହେବା।
ବିଜୟକୁ ନେଇକରି କେତେ ଆଶା ଅଛି?
ଆମେ 100% ବିଜୟ ସୁନିଶ୍ଚିତ ହେବା ବୋଲି ଆମେ ଆଶା କରୁଛୁ।
କୋଶଲ କ୍ରାନ୍ତି ଦଳ ଟିକେଟ୍ ଦେଇଥିଲା।
ଆଜ୍ଞା।
ଆପଣ କ'ଣ ଏମିତି ପରିସ୍ଥିତି ପଡ଼ିଲା ଯେ ଆପଣ କୋଶଲ ୟୁନାଇଟେଡ୍ ଫ୍ରଣ୍ଟ ତରଫରୁ ଆପଣ ଆଜି ସ୍ୱାଧୀନ କରୁଛନ୍ତି?
ଦେଖୁନ୍ ଆଜ୍ଞା, କୋଶଲ କ୍ରାନ୍ତି ଦଳ ଯେନ୍ ଫାଇଟ୍ କରିଥିଲା ସେଇଟା ସ୍ୱାଗତ ଯୋଗ୍ୟ ହେ, ଲେକିନ୍ ଆକ୍ଟିଭିଟିରେ କିଛି ମଝିରେ ଆମର ସ୍ଲୋ ହେଇଯାଇଥିଲେ ସେ କୋଶଲ କ୍ରାନ୍ତି ଦଳଟା। ତ ଆଜିକା ଆମର ୟୁନାଇଟେଡ୍ ଫ୍ରଣ୍ଟ ଯେନ୍ ବାହାରିଛେ, ଟୋଟାଲ ପଶ୍ଚିମ ଓଡ଼ିଶାର ସବୁ ସଂଗଠନକେ ନେଇକରି କୋଶଲ ୟୁନାଇଟେଡ୍ ଫ୍ରଣ୍ଟ ହେଇଛେ। ଆଉ ମୁଇଁ ଏଜ୍ ଏ କ୍ୟାଣ୍ଡିଡେଟ୍, ମୁଇଁ କୋଶଲ କ୍ରାନ୍ତି ଦଳର ବିରୋଧୀ ନୁହେଁ ସେ, ମୁଇଁ ଏଜ୍ ଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କୋଶଲ ଆମର ସଂଗଠନମାନଙ୍କର ତାଙ୍କର ସପୋର୍ଟରେ ହିଁ ମୁଇଁ ଷ୍ଟାଣ୍ଡ କରୁଛି।
କୋଶଲ ୟୁନାଇଟେଡ୍ ଫ୍ରଣ୍ଟ ପଛରେ କୌଣସି ରାଜନୈତିକ ହାତ ରହିଛି?
ବିଲକୁଲ ନାଇନ। କେନ୍ସି ବି ପାର୍ଟିର ଆମର ସଂଗଠନ, ଏଇ ସଂଗଠନ ଉପରେ କାହାରି ରାଜନୀତିକ କେନ୍ସି ରାଜନୀତିକ ପାର୍ଟିର ହାତ ନାଇନ।
ହେଭିୱେଟ୍ ଫାଇଟ୍ ଭିତରେ ଆପଣ ମାଟିର ଲଢ଼େଇ ଲଢ଼ିବେ, ନନ୍ଦନକୁ ଜନସାଧାରଣ ମାଟି ନନ୍ଦନ ହିସାବରେ ଗ୍ରହଣ କରିବେ?
ଡେଫିନେଟଲି କରବେ। କାଁ ହେଲେ କି ଇ ସମଲେଇ ମାର ଛୁଆ, ମୁଇଁ ଇ ଅଞ୍ଚଳର ଛୁଆ, ମାଟିର ଲଢ଼େଇ ଇ ଯେହେତୁ ମାଟିର ଲଢ଼େଇ ବେଲେ ମାଟିର ଲୋକ ଯେନ୍ମାନେ ଭାବୁଛନ୍ କି ଅଞ୍ଚଳର ବିକାଶ ହଉ, ପ୍ରକୃତରେ ବିକାଶ ହଉ ବୋଲେ ସେମାନେ ଡେଫିନେଟଲି ମୋର୍ ସାଙ୍ଗେ ରହିବେ।